ଏବେ ଇଣ୍ଟରନେଟରେ ମୋ ନାଁରେ ଗୋଟେ ଭିଡିଓ ଭାଇରାଲ ଚାଲିଛି।
ମୋର ଫ୍ରେଣ୍ଡ ଲିଷ୍ଟରେ ଗୁଳି ପକେଇଦେବି।
Few minutes later.
ଏ ନାରୀ ବି କଣ ହଉଛନ୍ତି କିଅ?
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ଯୋଉମାନେ ବି ଛାଡିଛନ୍ତି, ଥରେ ଟିକେ ଭାବି ପାରିଲେନି, ମୋ ପରିବାର ଲୋକ ଅଛନ୍ତି, ମୋର ଭାଇ ଭଉଣୀ ଅଛନ୍ତି, ସେମାନେ ଏ ଭିଡିଓକୁ ଦେଖିବେ କେମିତି?
ଆଚ୍ଛା ଭାଉଜ, କଣ ହେଇଛି ତମର? କାହିଁକି କାନ୍ଦୁଛ? ଟିକେ ଆମ ଓଡ଼ିଶାବାସୀ କହିବ କି?
ଏବେ ଇଣ୍ଟରନେଟରେ ମୋ ନାଁରେ ଗୋଟେ ଭିଡିଓ ଭାଇରାଲ ଚାଲିଛି।
ମୋର ଫ୍ରେଣ୍ଡ ଲିଷ୍ଟରେ ଗୁଳି ପକେଇଦେବି।
ଭାଉଜ ଇନଷ୍ଟାଗ୍ରାମରେ ରିଲ୍ କରୁଥିଲେ, କିନ୍ତୁ କୋଉ ଶ୍ୱଶୁର ପୁଅଟି କ୍ରୋମରୁ ଭିଡ଼ିଓ ଆଣି ଏଆଇ ଲଗେଇ ଭାଉଜଙ୍କର ଭିଡ଼ିଓ ଏଡିଟିଂ କରି ବିପି ଭିଡ଼ିଓ ଭାଇରାଲ କରିଦେଇଛି। ସେଥିପାଇଁ ଭାଉଜ ଏମିତି କାନ୍ଦୁଛନ୍ତି ଆଉ।
कैसे कैसे लोग रहते हैं यार यहाँ।
କି ମୋର ଭିଡିଓକୁ ଯୋଡ଼ିକିରି ସବୁ, ମାନେ କଣ କହିବି?
ଜାଣିଲ ଭାଉଜ, ତମେ ଆଉ କିଛି କୁହନି। ଏ ଶ୍ୱଶୁର ପୁଅ ଏଆଇ ଯେବେଠୁ ଆଇଲାଣି, କିଛି ବି ଅସମ୍ଭବକୁ ସମ୍ଭବ କରିଦଉଛି। ଆଉ ଭାଉଜ, ଯଦି ସେ ଭିଡ଼ିଓଟି ତମର ନୁହଁ, ତମେ କାହିଁ ଏତେ ଟେନସନ୍ ନଉଛ, ଏତେ କାହିଁ କାନ୍ଦୁଛ? ଜାଣିଲେ, ଇନଷ୍ଟାଗ୍ରାମ ତେଜୁ, ତାପରେ ଦେବତୀ ଅର୍ଚିତା, ତାପରେ ପ୍ରିୟଙ୍କା ସନମ, ଏମିତି କେତେ ଭିଡ଼ିଓ ଭାଇରାଲ ହେଇଛି, ତଥାପି ସେମାନେ ଆସି ଭିଡ଼ିଓ ବନଉଛନ୍ତି। କିନ୍ତୁ ତମେ ଏତେ ମନ ଦୁଃଖ କଲେ ହବ? ଯଦି ସେ ଭିଡ଼ିଓ ତମର ନୁହଁ, ତମେ ସାଇବର ଥାନାରେ ଗୋଟେ ଯାଇ ରିପୋର୍ଟ ଲେଖ, କୋଉ ଶ୍ୱଶୁର ପୁଅ ସେ ଭିଡ଼ିଓକୁ ଏଆଇ ଲଗେଇ ଏଡିଟିଂ କରି ଭାଇରାଲ କରିଛି, ଧରା ପଡ଼ିବ, ତାପରେ ସବୁ ଓଡ଼ିଶାର ଲୋକ ଜାଣିବେ। କିନ୍ତୁ ତମେ ଓଡ଼ିଶାଙ୍କ ଲୋକ ଆଗରେ ଯେତେ କାନ୍ଦିଲେ କ'ଣ ହବ? ଓଡ଼ିଶା ଲୋକ ତମକୁ ହିଁ ଦୋଷ ଦେବେ।
हमारे यहाँ ऐसा ही होता है।
ତମେ ଏ ସୋସିଆଲ ମିଡିଆ ଛାଡ଼ି ଘରେ ରହିଲେ କ'ଣ ଅସୁବିଧା ହୁଅନ୍ତା?
ଆରେ ଭାଇ, ମୁଁ ଲଙ୍ଗଳା ହେଲି କେତେବେଳେ କୁହନ୍ତୁ? ମୁଁ ଲଙ୍ଗଳା ହେଇନି କି ସେ ଭିଡିଓ ବି ମୋର ନୁହଁ। ମୁଁ ଆପଣଙ୍କୁ କେତେ ଥର କହିବି?
ଆରେ ଭାଇ, ଭାଉଜ କେତେ ଥର କହିବେ ସେ ଭିଡ଼ିଓ ତାଙ୍କର ନୁହଁ, ସିଏ ନଙ୍ଗଳା ହେଇନାହାନ୍ତି। କହିଲେ ଲାଭ କ'ଣ? ଏଠି କିଏ ଶୁଣୁଛି? ଭାଉଜ ଯେତେ କାନ୍ଦିଲେ ବି ଓଡ଼ିଶା ଲୋକଙ୍କୁ କିଛି ଫରକ ପଡ଼ୁନି। ଯେକୌଣସି ଗୋଟେ ଭିଡ଼ିଓ ଆସିବ, ଓଡ଼ିଶା ଲୋକ ତାକୁ ଦେଖି ଏଣ୍ଟରଟେନମେଣ୍ଟ କରିବେ। ଆଉ ଭାଉଜ ଯେତେ ସଫେଇ ଦେଲେ କ'ଣ ହବ? ଭାଉଜ, ସେ ଟୋକାକୁ ତମେ ଧର, ନହେଲେ କେହି ଟୋକା ତମ କଥା ବିଶ୍ୱାସ କରିବେନି, ଓଲଟି ତମକୁ ଗାଳି ଦେବେ।
ଯିଏ ବି ଏମିତି ମୋ ଭିଡିଓ କରିଛି, ତା ମାଙ୍କ ସହିତ ହଉ, ତା ଭଉଣୀଙ୍କ ସହିତ, ତା ପରିବାର ସହିତ ହଉ।
ହେଇତି ଭାଉଜ, ଜାଣିଲେ, ଏମିତି ଯଦି ହେଇଥାନ୍ତା ନା, ଆଉ କ୍ରୋମରେ ଭିଡ଼ିଓ ଭାଇରାଲ ହୁଅନ୍ତାନି। ଜାଣିଲେ ଭାଉଜ, କୁକୁର ତମକୁ କାମୁଡ଼ିଲା ବୋଲି ତମେ କୁକୁରକୁ କାମୁଡ଼ିବ ନା?
ମୁଁ ଆଜି ମାର୍କେଟ ଯାଇଥିଲି, ଲୋକ ମତେ ଅନଉଥିଲେ, ଏମିତି ଅନଉଥିଲେ ଯେମିତି ଟୁପୁର ଟାପୁର ହଉଥିଲେ।
ହେଲେ ଭାଉଜ, ଲୋକ ପୁରା ତମ ଫେସ୍ଟାକୁ ଦେଖିଛନ୍ତି, ଆଉ ଦେଖିଲା ମାନେ ତମକୁ ଅନେଇବେନି, ଟୁପୁର ଟାପୁର ହେବେନି? ଏ ଲୋକମାନେ ବି ପରର କଳି ଦେଖିଲେ ସହିପାରନ୍ତିନି। ଲଙ୍କା ଗୁଣ୍ଡ ଘାରେ ବାଗେଇକି ମାରନ୍ତି। ଯୋଉଠି ଘା ହେଇଥିବ, ସେଇଠି ପୁରା ଲଙ୍କା ଗୁଣ୍ଡ ମାରିବେ। ଲୋକଙ୍କ ପ୍ରକୃତି ସେଇଆ। କିନ୍ତୁ ଭାଉଜ, ତମେ ନିଜକୁ ଟିକେ ସୁଧାରି ରଖ।
ଏବେ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓଟି ଭାଇରାଲ ହେଇଯାଇଛି। ମୋ କଥା କେହି ଶୁଣୁନାହାନ୍ତି, ମୋ ଦୁଃଖ କେହି ଶୁଣୁନାହାନ୍ତି। ମୁଁ ଯେତେ କହିଲେ ବି ମୋ କଥାରେ କେହି ବିଶ୍ୱାସ କରୁନାହାନ୍ତି। ମୋ ଶାଶୁଘର ଲୋକ ଛଡ଼ା ମୋର ଆଉ କେହି ନାହାନ୍ତି। ମୁଁ କ'ଣ ଇନଷ୍ଟାଗ୍ରାମରେ ରିଲ୍ କରି କିଛି ଭୁଲ କରିଛି? ଇନଷ୍ଟାଗ୍ରାମରେ ରିଲ୍ କରି ମୁଁ ଯଦି ଭୁଲ କରିଛି, ତାହେଲେ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ମୋତେ ଖରାପ କମେଣ୍ଟ ଜମା କରନ୍ତୁ ନାହିଁ, କାହିଁକିନା ମୁଁ ସେ ଭୁଲ କରିନାହିଁ। କେହି ଜଣେ ମୋ ଭିଡ଼ିଓକୁ ଏଡ଼ିଟିଂ କରି ଭାଇରାଲ କରିଛି। ଏମିତି କହି ଭାଉଜ ବାହୁନି ବାହୁନି କାନ୍ଦୁଛନ୍ତି ଆଉ ବାରମ୍ବାର ଓଡ଼ିଶା ଲୋକକୁ ଜଣାଉଛନ୍ତି। କିନ୍ତୁ ଏ ଲୋକ ଯେ ଓଲଟା ଭାଉଜଙ୍କୁ ଦୋଷ ଦେଉଛନ୍ତି, ସେଇ କଥା ପାଇଁ ଭାଉଜ ବେଶୀ କାନ୍ଦୁଛନ୍ତି। ରାସ୍ତାରେ ଚାଲିଗଲା ବେଳେ ଭାଉଜଙ୍କୁ ଟାହି ଟପରା କରୁଛନ୍ତି। ଦେଖନ୍ତୁ, ଏ ଭାଉଜ ଆମର କ'ଣ କହୁଛନ୍ତି।
ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଖରାପ କରନ୍ତୁନି। ମୁଁ ସତ କହୁଛି, ସେଇଟା ମୋ ଭିଡ଼ିଓ ନୁହଁ। ଆଉ କେତେ ଥର ମୁଁ କହିବି ଆପଣମାନଙ୍କୁ କୁହନ୍ତୁ? ବାରମ୍ବାର କହୁଛି, ସେ ଭିଡ଼ିଓରେ ମୁଁ ନୁହଁ, ଏଇଟା ଏଡିଟିଂ ହେଇଛି। ଆପଣ ବୁଝୁନାହାନ୍ତି କ'ଣ ପାଇଁ? ତଥାପି ଆପଣ ଭିଡ଼ିଓ ପକେଇ ଚାଲିଛନ୍ତି। ମୁଁ ଆପଣଙ୍କର କ'ଣ କ୍ଷତି କରିଥିଲି କୁହନ୍ତୁ? ଆପଣ ମୋ ସହିତ ଏମିତି କରୁଛନ୍ତି। ଆଜି ବି ମୁଁ ଫେସବୁକରେ ଦେଖିଛି, ହେଲା, ଲୋକ ଲେଖୁଛନ୍ତି, ଲଙ୍ଗଳା ହେବା ଆଗରୁ ତ କାଇଁ ଭାବୁନଥିଲ, ଏବେ କାନ୍ଦିକିରି କହୁଛ। ଆରେ ଭାଇ, ମୁଁ ଲଙ୍ଗଳା ହେଲି କେତେବେଳେ କୁହନ୍ତୁ? ମୁଁ ଲଙ୍ଗଳା ହେଇନି କି ସେ ଭିଡ଼ିଓ ବି ମୋର ନୁହଁ। ମୁଁ ଆପଣଙ୍କୁ କେତେ ଥର କହିବି?
ହଜାର ଥର କହିସାରିଲିଣି ମୁଁ ଗୋଟେ କଥା। ମୁଁ ଆଜି ମାର୍କେଟ ଯାଇଥିଲି, ଲୋକ ମତେ ଅନଉଥିଲେ, ଏମିତି ଅନଉଥିଲେ ଯେମିତି ଟୁପୁର ଟାପୁର ହଉଥିଲେ। ହେଲା, ମତେ ନିଜକୁ ଖରାପ ଲାଗୁଛି। ଲୋକ ଯୋଉ ମୋ ବିଷୟ ଭାବୁଛନ୍ତି, ମତେ ବହୁତ ଖରାପ ଲାଗୁଛି। ତ ମୁଁ କେସ୍ କରିଛି, ହେଲା, ଦେଖି ନିଅନ୍ତୁ, କେସ୍ କରିଛି। ଏଇଟା ସେ ତା ଫର୍ମ। ପରେ ମତେ କହିବେନି, ଯୋଉମାନେ ଏମିତି ମୋ ଭିଡିଓକୁ କରୁଛନ୍ତି, ପରେ ମତେ କହିବେନି। ବାରମ୍ବାର ମୁଁ କହୁଛି, ଏଇଟା ମୋ ଭିଡିଓ ନୁହଁ, ବାରମ୍ବାର କହୁଛି ମୁଁ।